ଓଡ଼ିଆ ମୋ ଓଡ଼ିଶା। ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ, କଳିଙ୍ଗ ସେନାର ସେକ୍ରେଟାରୀ। ମୁଁ କହିବାକୁ ଯାଉଛି ଯେ କିଏ କହିଲା ଓଡ଼ିଶା ରାଜ୍ୟ ଗରିବ ବୋଲି? ଆମ ଓଡ଼ିଶାରେ ସବୁ ଅଛି। ଆମ ଓଡ଼ିଶା ମାନେ ଅଣ ଓଡ଼ିଆ ସବୁ ପାଉଛନ୍ତି, କିନ୍ତୁ ଓଡ଼ିଆ ଲୋକ କିଛି ପାଉନାହାନ୍ତି। ଆଉ ଧନୀ ଲୋକ ପାଉଛନ୍ତି, କିନ୍ତୁ ଗରିବ ଲୋକ ପାଉନାହାନ୍ତି। ଦେଖନ୍ତୁ, ମୁଁ ଜଣେ ମହିଳା, ମୁଁ ବି ସେ ମହିଳାଙ୍କ ଉପରେ କହିବାକୁ ଯାଉଛି। କଳିଙ୍ଗ ସେନାର ଲକ୍ଷ୍ୟ ଯୁବ ସମାଜର ସ୍ଥାୟିତ୍ୱ, କଳିଙ୍ଗ ସେନାର ଦାୟିତ୍ୱ। ଖାଲି ସେତିକି ନୁହେଁ, ଯୁବତୀମାନଙ୍କ ପାଇଁ ବି, ଯେଉଁ ଗରିବ ଯୁବତୀମାନେ ପାଠ ପଢ଼ୁଛନ୍ତି, ଅଳ୍ପ ବୟସରେ ବାହା ହେଇଯାଉଛନ୍ତି, ସେମାନେ ବାହାଘର ପରେ ଯଦି ତାଙ୍କ ଶାଶୁଘରେ କିଛି ଅସୁବିଧା ହେଉଛି କି ଡିଭୋର୍ସ ହେଇଯାଉଛି, ସେମାନେ ବାପଘର ସପୋର୍ଟ ନ ପାଇକି ସେମାନେ କ'ଣ କରୁଛନ୍ତି? ଏପଟ ସେପଟ ବୁଲିକିନି କୌଣସି ଖରାପ ରାସ୍ତାରେ ଚାଲି ଯାଉଛନ୍ତି, କିଏ ସେ ସୁଇସାଇଡ଼୍ କରିଦେଉଛି। ହଜାର ହଜାର ଏମିତି ଅଛି, ପ୍ରମାଣ ଅଛି ଯେ କୋର୍ଟ କଚେରୀ କେସ୍ ବି ଚାଲିଛି, ସେମାନେ କୌଣସି ନ୍ୟାୟ ପାଇପାରୁନାହାନ୍ତି। ସେମାନଙ୍କୁ ଯଦି ଏଇ ଆମର ବ୍ୟାଙ୍କ ଯଦି କିଛି ଲୋନ୍ ଦିଏ, ଯଦି ଆମ ସରକାରଙ୍କ ମାଧ୍ୟମରେ ହେଉ କି ଆମର କଳିଙ୍ଗ ସେନା ଆମର ଯେଉଁ ସ୍ୱର ଉତ୍ତୋଳନ କରୁଛୁ, ଆମେ ଗତ ବର୍ଷ ବି ଆମେ ଏଇ PMG ଛକରେ ବି ଆମେ ଆନ୍ଦୋଳନ କରିଥିଲୁ, ଏପର୍ଯ୍ୟନ୍ତ କୌଣସି ତାର ଆମର ଇଏ ପାଇଲୁନି। କିନ୍ତୁ ମୁଁ କହୁଛି, ମହିଳା ଉଦ୍ୟୋଗୀ ଯିଏ ଅଛନ୍ତି, ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଯଦି ଆମକୁ ବ୍ୟାଙ୍କ ଲୋନ୍ ଦିଏ, ଯେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜ ପେଟ ନିଜ ପୋଷିପାରିବେ। ଛୋଟ ଛୋଟ କେଉଁଠି ଗୋଟେ ଦୋକାନ ଖଣ୍ଡେ କରିକିନି, ଛୋଟ ଛୋଟ ବିଜନେସ୍ କରିକି ସେମାନେ ନିଜ ଗୁଜୁରାଣ ନିଜେ ମେଣ୍ଟେଇ ପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଦେଖନ୍ତୁ, ମହିଳାମାନେ ଯିଏ ସବୁ ନୂଆ ବେପାର କରୁଛନ୍ତି, ସେମାନେ ଲୋନ୍ ପାଉନାହାନ୍ତି। ଆଉ ଯିଏ ତେଲିଆ ମୁଣ୍ଡରେ ତେଲ, ଯିଏ ଯାହା ପାଖରେ ପଇସା ଅଛି ସିଏ ପାଉଛି ଲୋନ୍, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ କେମିତି କେତେ ଅସୁବିଧାରେ ରହୁଛି, କିଏ ତାଙ୍କ ପାଖକୁ ଯାଉ କେହି ଯାଉନାହାନ୍ତି। ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ କହିବାକୁ ଯାଉଛି, ଯଦି ସେମାନେ ଏମିତି ଦେଖିବେ, ଲକ୍ଷ୍ୟ କରିବେ, ହଜାର ହଜାର ଯୁବକ ଯୁବତୀ ଅଛନ୍ତି, ଯୁବତୀମାନେ ମହିଳାମାନେ କେତେ ନିର୍ଯାତିତ ହେଇକି ରହୁଛନ୍ତି ନା ସେମାନେ ନା ଖାଇବାକୁ ପାଉଛନ୍ତି, ନା ପିନ୍ଧିବାକୁ ଖଣ୍ଡେ ପାଉଛନ୍ତି, ନା କିଛି ନ୍ୟାୟ ପାଉଛନ୍ତି। ବହୁତ ଯୁବତୀ ଏମିତି ସୁଇସାଇଡ଼୍ କରିକିନି, ଆତ୍ମହତ୍ୟା କରିକି ସେମାନେ ଜୀବନ ଦେଉଛନ୍ତି। ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ଆଉ ଏହା ପ୍ରତି କର୍ଣ୍ଣପାତ କରନ୍ତୁ। ଆଉ ଯେଉଁ ବ୍ୟାଙ୍କ ମାନେ ଋଣ ଦେଉନାହାନ୍ତି, ଆମର RBI guidelines ଅନୁସାରେ ସେମାନେ ଦେବା କଥା, ସେମାନେ କାହିଁକି ଦେଉନାହାନ୍ତି? ଆଉ ଆମେ ଥରେ ହେଲା, ଦୁଇଥର ହେଲା, ଯଦି ତୃତୀୟ ଥର ଆମେ ତାଙ୍କ ପାଖକୁ ଯିବୁ, କ'ଣ ପାଇଁ ଏଇଟା ହେଉଛି, ଯଦି ସେମାନେ ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାଙ୍କ ପାଇଁ ଆନ୍ଦୋଳନ ଜାରି ରଖିବୁ।